Hello friends, welcome to ଓଡ଼ିଆ ଫିଟନେସ। ତେବେ ଆପଣମାନେ ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି କି? ଘରୋଇ ଉପଚାର ସାହାଯ୍ୟରେ ଆପଣମାନେ ନିଜ ଓଜନକୁ ବୃଦ୍ଧି କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର, କେମିତି ଆପଣ ପତଳାରୁ ମୋଟା ହେବେ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବହୁତ ଲୋକ ମୋଟାରୁ ପତଳା ହେବାକୁ ଚାହାନ୍ତି ଏବଂ ବହୁତ ଲୋକ ପତଳାରୁ ମୋଟା ହେବାକୁ ଚାହାନ୍ତି। ତେବେ ମୋଟାରୁ ପତଳା ହେବା ପାଇଁ ଆମେ ତ ବହୁତ ସାରା ଭିଡ଼ିଓ କରିଛୁ, କିନ୍ତୁ ବହୁତ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ କେମିତି ପତଳାରୁ ମୋଟା ହେବେ ବା ଓଜନ ବୃଦ୍ଧି କରିବେ, ସେଥିପାଇଁ କିଛି ହୋମ୍ ରେମେଡି। ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛୁ ଗୋଟେ ହୋମ୍ ରେମେଡି, ଯାହାକି ଆପଣଙ୍କୁ ପତଳାରୁ ବହୁତ ଜଲ୍ଦି ମୋଟା କରିବ। ତେବେ ସେଥିପାଇଁ ଆପଣଙ୍କୁ ଦରକାର କ୍ଷୀର। ଫ୍ରେଣ୍ଡସ୍, କ୍ଷୀର ଆପଣଙ୍କ ଶରୀରରେ ସବୁକିଛି ଭିଟାମିନ୍ସର କମିକୁ ପୂରଣ କରିଥାଏ। କ୍ୟାଲସିୟମ ହେଉ, ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇଥାଏ କ୍ଷୀର। ତାପରେ ମୁଁ ଏଠି ନେଇଛି କିଛି ଶାଗୁଦାନା। ଫ୍ରେଣ୍ଡସ୍, ଶାଗୁଦାନା ଆପଣଙ୍କୁ ପତଳାରୁ ମୋଟା କରିବାରେ ବହୁତ ସାହାଯ୍ୟ କରିଥାଏ, ବହୁତ ହି ହେଲ୍ପ କରିଥାଏ ଶାଗୁଦାନା। ତାପରେ ମୁଁ ଏଠାରେ ନେଇଛି କିଛି କାଜୁ। କାଜୁ ମଧ୍ୟ ଆପଣମାନଙ୍କୁ ଭିଟାମିନ୍ସ ଯୋଗାଇବା ସହିତ ଆପଣଙ୍କ ଶରୀରର ସବୁକିଛି କମିକୁ ପୂରଣ କରିଥାଏ ଆଉ ଆପଣଙ୍କୁ ପତଳାରୁ ମୋଟା କରିଥାଏ। ତେବେ କେମିତି ଏହାକୁ ବନେଇବେ, ମୁଁ ପ୍ରୋସେସ କହି ରଖୁଛି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ। ତାପରେ ଆପଣମାନେ କ୍ଷୀର ଆଡ୍ କରନ୍ତୁ। ତେବେ କ୍ଷୀର ପାଖାପାଖି 200 ଗ୍ରାମର କ୍ଷୀର ଆପଣ ଏଥିରେ ଆଡ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏତିକି କ୍ୱାଣ୍ଟିଟିର କ୍ଷୀର ଆଡ୍ କରୁଛି। ତେବେ ଏହି କ୍ଷୀରରେ ମୁଁ ଟିକେ ପାଣି ଆଡ୍ କରୁଛି, ଆଉ ପାଣି ଆପଣଙ୍କୁ ବେଶୀ କିଛି ଆଡ୍ କରିବା ନାହିଁ, ଜଷ୍ଟ ଟିକେ ଆପଣ ପାଣି ଆଡ୍ କରନ୍ତୁ। ଯେହେତୁ ଆମର କ୍ଷୀରଟା ଫୁଟିବ, କ୍ଷୀରଟା କମିଯିବ, ତେଣୁକରି ମୁଁ ତା ଦେହରେ ଟିକେ ପାଣି ଆଡ୍ କଲି। ତାପରେ ଆପଣମାନେ ଏଇ କ୍ଷୀରଟିକୁ ଫୁଟିବାକୁ ଦିଅନ୍ତୁ। ଫୁଟିଲା ପରେ ଆମେ ଏଥିରେ ଆଡ୍ କରିବା ଶାଗୁ ଏବଂ କାଜୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ଷୀରଟି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ୍ କରିବା ଶାଗୁ। ତେବେ ଶାଗୁ ଆପଣମାନେ 2ରୁ 3 ଚାମଚ ଏଥିରେ ଫୁଲ ଫୁଲ ଚାମଚ 3 ଚାମଚ ଆପଣ ଆଡ୍ କରିନିଅନ୍ତୁ। ତେବେ ଦେଖିପାରୁଥିବେ ଏଠାରେ ଶାଗୁ ଆଡ୍ କରି ନେଇଛି। ଏବେ ଆମେ ଏଥିରେ କାଜୁ ଆଡ୍ କରିବା। ତେବେ ଶାଗୁଦାନା ଆପଣ ମାର୍କେଟରୁ ଆଣିପାରିବେ, ସବୁଠି ଆଭେଲେବୁଲ୍ ଥାଏ ଗ୍ରୋସରୀ ସପ୍ରେ। ତେବେ କାଜୁ ମଧ୍ୟ ଆପଣ ପାଖାପାଖି 8ଟି, 7ରୁ 8ଟି କାଜୁ ଆଡ୍ କରନ୍ତୁ। ଦେଖିପାରୁଥିବେ, ଏଇ କାଜୁକୁ ଆମେ ବର୍ତ୍ତମାନ ଏଥିରେ ଆଡ୍ କରିନେବା। ତେବେ ଏହାକୁ ଆମେ କ୍ଷୀରି ବନେଇବା। ଆଉ ଏବେ ମୁଁ ଏଥିରେ ଚିନି ଆଡ୍ କରୁଛି। ତେବେ ଚିନି ବେଶୀ ଆଡ୍ କରନ୍ତୁନି, ଏଥିରେ କମ୍ ହିଁ ଚିନି ମୁଁ ଆଡ୍ କରୁଛି। ବେଶୀ ଚିନି ଆଡ୍ କଲେ କ'ଣ ହେଇଥାଏ ନା, ସୁଗର ମଧ୍ୟ, ବହୁତ ଲୋକଙ୍କର ସୁଗର ରହିଥାଏ, ଆଉ ଚିନି ଯଦି ଆପଣ ଅଧିକ ପକେଇବେ ତେବେ ଖାଇବାକୁ ତା ଭଲ ଲାଗିନଥାଏ, ଆଉ ଆପଣ ବେଶୀ ମିଠା ହେଲେ ତାକୁ ଖାଇପାରିବେନି। ତେଣୁକରି ଗୋଟେ ଚାମଚ ଚିନି ମୁଁ ଏଠାରେ ନେଲି। ତେବେ ଏହାକୁ ଆମେ ଭଲ ଭାବରେ ଫୁଟିବାକୁ ଦବା ଆଉ ଏଇଟା ପୁରା ବହଳିଆ ହବାକୁ ଦବା। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଖାପାଖି 3ରୁ 4 ମିନିଟ୍ ହବ ଆମର ଏଇ କ୍ଷୀରିଟି ଫୁଟୁଛି। ଆଉ ଆମେ ଏଥିରେ କିଛି ଲୁଣ ଆଡ୍ କରିବା। ତେବେ ଆପଣ ଭାବୁଥିବେ ଲୁଣ ମୁଁ କାହିଁ ଆଡ୍ କରୁଛି। ଯଦି ଆମେ ଲୁଣ ଆଡ୍ ନ କରିବା ତେବେ ଏଇଟା କ'ଣ ହେଇଥାଏ ନା, ଆପଣଙ୍କର ପାଣିଚିଆ ଲାଗିଥାଏ। ତେଣୁକରି ଆପଣ ଜଷ୍ଟ ଟିକେ ଲୁଣ ଆଡ୍ କରନ୍ତୁ। ଆଉ ଏହାର ସ୍ୱାଦକୁ ବଢ଼ାଇବା ପାଇଁ ଆପଣ ଚାହିଁଲେ ଏଥିରେ ଆପଣ ଗୁଜୁରାତି ବା ଅଳେଇଚ ଗୁଣ୍ଡ ବି ଆପଣ ଆଡ୍ କରିପାରିବେ, ଟେଷ୍ଟ ଆହୁରି ଭଲ ଆସିଥାଏ। ତେବେ ଦେଖିପାରୁଥିବେ କ୍ଷୀରିଟି ଆମର ଧୀରେ ଧୀରେ ବହଳିଆ ହେଇ ଆସୁଛି। ଆଉ ପାଖାପାଖି ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାନ୍ତୁ। ସ୍ଲୋ ପୁରା କରିଦିଅନ୍ତୁ ଗ୍ୟାସର ଫ୍ଲେମ୍କୁ। ସ୍ଲୋ ଫ୍ଲେମ୍ରେ ଆପଣମାନେ ଏହି ଶାଗୁ କ୍ଷୀରିକୁ ଭଲ ଭାବରେ ସିଝିବାକୁ ଦିଅନ୍ତୁ। ତେବେ ଶାଗୁ ଦାନା ଗୁଡ଼ାକ ସିଝି ଆସୁଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ତେବେ ଆପଣଙ୍କର ରେଡି ହେଇଯାଇଛି ଶାଗୁ କ୍ଷୀରି। ଆଉ ଆପଣଙ୍କୁ ପତଳାରୁ ମୋଟା କରିବାରେ ସାହାଯ୍ୟ କରିଥାଏ ଏହି କ୍ଷୀରି। ଆଉ ଏହାକୁ ଆପଣଙ୍କୁ ବ୍ରେକଫାଷ୍ଟରେ ଖାଇବାକୁ ହେବ। ଛୋଟ ପିଲାକୁ ମଧ୍ୟ ଆପଣ ଯଦି ଛୋଟ ପିଲା ଦୁର୍ବଳ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଏହାକୁ ଦେଇପାରିବେ। ଆଉ ଏଇଟା ବହୁତ କିଛି ଏହାର ଟେଷ୍ଟ ମଧ୍ୟ ଖରାପ ହେଇନଥାଏ, କ୍ଷୀରି ଭଳି ଏହାର ଟେଷ୍ଟ ହେଇଥାଏ। ଏହାକୁ ଯଦି ଡେଲି ଡେଲି ଆପଣ ବ୍ରେକଫାଷ୍ଟରେ ସାମିଲ କରିବେ, 15 ଦିନରେ ଆପଣଙ୍କ ୱେଟ୍ ନିହାତି ଭାବରେ ବଢ଼ିବ। ଆପଣ ଗୋଟେ ଥର ୱେଟ୍ ହୁଅନ୍ତୁ, 15 ଦିନ କଣ୍ଟିନ୍ୟୁ ଆପଣ ବ୍ରେକଫାଷ୍ଟରେ ଏହାକୁ ସାମିଲ କରନ୍ତୁ, ଆଉ ତାପରେ ଆପଣ ଦେଖିବେ ଆପଣଙ୍କ ୱେଟ୍ ବହୁତ ଜଲ୍ଦି ଆପଣଙ୍କ ୱେଟ୍ ନିହାତି ଭାବରେ ବଢ଼ିବ। ତେବେ ଏଥିରେ ଆପଣ କିସମିସ୍ ମଧ୍ୟ ଆଡ୍ କରିପାରିବେ।
କିସମିସ୍ ମଧ୍ୟ ଆପଣ ଏହି କ୍ଷୀରିରେ ଆଡ୍ କରି ପିଲାକୁ ଦେଇପାରିବେ, କିମ୍ବା ଆପଣଙ୍କୁ ଯଦି 15 ବର୍ଷରୁ ଅଧିକ ଆପଣ ଅଛନ୍ତି କିମ୍ବା ଯେଉଁ ବି ଏଜ୍ର ଲୋକ ଏହାକୁ ଖାଇପାରିବେ, ସେମିତି କିଛି ବି ନାହିଁ। ଆଉ ଏହାକୁ ଖାଇବା ପରେ ଦେଖିବେ ଆପଣଙ୍କ ଶରୀରର ବହୁତ ଜଲ୍ଦି ବିକାଶ ହେବ, ଆପଣଙ୍କ ୱେଟ୍ ମଧ୍ୟ ବଢ଼ିବ ଆଉ ଆପଣଙ୍କ ଶରୀରକୁ ଶକ୍ତି ମଧ୍ୟ ମିଳିବ। ଯଦି ଆପଣଙ୍କ କ୍ୟାଲସିୟମ, ଭିଟାମିନ୍ସର ମଧ୍ୟ କମି ଅଛି, ତାହାକୁ ମଧ୍ୟ ପୂରଣ କରିବ ଏହି ଶାଗୁ କ୍ଷୀରି। ତେବେ ସକାଳୁ ସକାଳୁ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ଯଦି ଆପଣଙ୍କୁ କିଛି ଚା କଫି ବାଲା ଆଦତ ଅଛି, ତାହାକୁ ଆପଣ ପୁରା ସ୍କିପ୍ କରନ୍ତୁ, ଚାହା ଜମା ବି ପିଅନ୍ତୁନି। ଆପଣ ଶାଗୁ କ୍ଷୀରି ବନେଇକି ପିଅନ୍ତୁ। ତାପରେ ଆପଣ ଦେଖିବେ ଆପଣ ବହୁତ ଜଲ୍ଦି ୱେଟ୍ ବଢ଼ିବ। ଆଉ ସକାଳୁ ଖାଲି ପେଟରେ ହିଁ ଯଦି ଏଇଟା ଖାଇବେ, ବେଶୀ ଭଲ ବେନିଫିଟ୍ ରହିଥାଏ। ସନ୍ଧ୍ୟାବେଳେ ଆପଣ ଚାହିଁଲେ ଖାଇପାରିବେ, କିନ୍ତୁ ଯେତେବେଳେ ସକାଳେ ଆପଣ ଯେଉଁ ଜିନିଷଟା ଖାଉଛନ୍ତି, ତାହା ଆମ ଶରୀରକୁ ସବୁବେଳେ ଭଲ ଫାଇଦା ଦେଇଥାଏ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି ବା ଏଇଟା ଆପଣଙ୍କୁ କେତେ ଫାଇଦା ଦେଇଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.